କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ତଥା ଏମ୍ସ ପ୍ଲସ୍ ମେଡିକାଲରେ ପରିଣତ କରିବା ପାଇଁ ପୂର୍ବ ସରକାର ଓ ବର୍ତ୍ତମାନର ସରକାର ପଦକ୍ଷେପ ନେବା ସହିତ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟହ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏହି ବଡ଼ ମେଡିକାଲକୁ ଆସନ୍ତି। କିନ୍ତୁ ଗତ 2 ଦିନ ପୂର୍ବେ ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ କଟକ ବଡ଼ ମେଡିକାଲକୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଡାକ୍ତର ଏମ.ଆର.ଆଇ କରିବାକୁ ଉପଦେଶ ଦେଇଥିଲେ। କିନ୍ତୁ ଦେଖାଯାଇଥିଲା କି ବଡ଼ ଡାକ୍ତରଖାନାରେ ଏମ.ଆର.ଆଇ ମେସିନ୍ ଅଚଳ ରହିଛି, ଯାହାକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା। ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀଙ୍କ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ତେବେ ସାଧାରଣ ଲୋକ କିଏ ସେବା ପାଉଥିବେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେବଳ ବଡ଼ ବଡ଼ କୋଠାଘର କରିଦେଲେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ ନାହିଁ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ହେଲେ ଉନ୍ନତ ମାନର ଚିକିତ୍ସା ପାଇବା ଦରକାର। ଅଧିକାଂଶ ସମୟରେ ବଡ଼ ମେଡିକାଲରେ ପରୀକ୍ଷା ନିରୀକ୍ଷା ପାଇଁ ଥିବା କୋଟି କୋଟି ଟଙ୍କାର ଯନ୍ତ୍ରପାତି ଅଚଳ ରହିବା ଦ୍ୱାରା ଗରିବ ଗୁରୁବା ଲୋକମାନେ ବାଧ୍ୟ ହୋଇ ମେଡିକାଲ ବାହାରେ ଘରୋଇ ଭାବେ ପରୀକ୍ଷା ନିରୀକ୍ଷା କରି ଶୋଷିତ ହେଉଛନ୍ତି। ଅନେକ ସମୟରେ ମନୁଷ୍ୟକୃତ ଭାବେ ମଧ୍ୟ ଯନ୍ତ୍ରପାତି ଅଚଳ କରି ବଡ଼ ମେଡିକାଲର ଅଧିକାରୀମାନେ ଘରୋଇ ସଂସ୍ଥାଠାରୁ ମୁନାଫା କମାଉଛନ୍ତି। ଏହି ପରିପ୍ରେକ୍ଷୀରେ ବଡ଼ ମେଡିକାଲର କର୍ତ୍ତୃପକ୍ଷଙ୍କ ଅବହେଳାକୁ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ କଟକ ବଡ଼ ମେଡିକାଲର ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଅଭିନବ ଉପାୟରେ ସମାଲୋଚନା ଓ ପ୍ରତିବାଦ କରିବା ସହିତ 5000 ଟଙ୍କାର ଖୁଚୁରା ପଇସା ଦେଇ ତୁରନ୍ତ ଅଚଳ ପଡ଼ିଥିବା ଏମ.ଆର.ଆଇ ମେସିନ୍କୁ ତୁରନ୍ତ ସଚଳ କରି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଚୌଧୁରୀଙ୍କ ସହିତ ଜିଲ୍ଲା କଂଗ୍ରେସର ବରିଷ୍ଠ ଉପସଭାପତି ଶିଶିର ରଥ, ମନୋଜ ବିଶ୍ୱାଳ ଓ ରାଜେଶ ସ୍ୱାଇଁ, ପିସିସିର ପ୍ରାକ୍ତନ ସମ୍ପାଦକ ପ୍ରିୟଜିତ ରାୟ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ, କଟକ ନଗର ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, କଟକ ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ରାଉତ, ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା ଆକିବ ଅହମ୍ମଦ, ନଗର କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ ସ୍ୱାଇଁ ଓ ଜୟନାରାୟଣ ତ୍ରିପାଠୀ, ବ୍ଲକ ସଭାପତି ବିପିନ ପଶାୟତ ଓ ଆଶୁତୋଷ ବରାଳ, ଉଗ୍ରସେନ ଭୂୟାଁ, ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଶିବ ଅଗ୍ରୱାଲ, ଯୁବ ନେତା ଚନ୍ଦ୍ରକାନ୍ତ ନାୟକ, ବରିଷ୍ଠ କର୍ମୀ ରଜନୀ ବସ୍ତିଆ, ସନ୍ତୋଷ ବିଶ୍ୱାଳ ପ୍ରମୁଖ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।